ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାଗର ଗୁଆଁଠାରେ ଅବସ୍ଥିତ ଶାରୀରିକ ଅକ୍ଷମ ଅଲ୍ଟ୍ରା ସ୍କୁଲ। ଏହି ସ୍କୁଲଟିରେ 133 ଜଣ ବିଭିନ୍ନ ବିଭାଗର ଶାରୀରିକ ଅକ୍ଷମ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି। ସେମାନେ ଶାରୀରିକ ଅକ୍ଷମ, ମାତ୍ର ଆଶା ସେମାନଙ୍କର ଅନେକ। ସାଧାରଣ ପିଲାମାନଙ୍କଠାରୁ ଏମାନେ କୌଣସି ଗୁଣରେ ବି କମ୍ ନୁହନ୍ତି। ସଙ୍ଗୀତ ହେଉ ଅବା ଖେଳ ଦକ୍ଷତାରେ ଏମାନଙ୍କର ଭୂମିକା ଏକ ସ୍ୱତନ୍ତ୍ର। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ଚାଲୁଥିବା ଏହି ଅନୁଷ୍ଠାନଟିରେ ଅନେକ ସମସ୍ୟା ରହିଛି। ହଷ୍ଟେଲ, ଖେଳ ପଡ଼ିଆ, ସଙ୍ଗୀତ ଶିକ୍ଷା ପାଇଁ ଯନ୍ତ୍ରାଂଶ ଆଦି ନିହାତି ଆବଶ୍ୟକ ହେଉଛି। ଏହା ସହ ସ୍କୁଲରେ ରହିଛି ବିଭିନ୍ନ ସମସ୍ୟା। ଏହି ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରତିମା ଦାସ କହିଛନ୍ତି। ଏଠାରେ ଆବଶ୍ୟକ ହେଉଥିବା ସାମଗ୍ରୀ ତୁରନ୍ତ ଯୋଗାଇ ଦେବା ସହ ଅସୁମାରୀ ଆଶା ନେଇ ଆସୁଥିବା ଶାରୀରିକ ଅକ୍ଷମ ପିଲାମାନଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବା ନିତାନ୍ତ ଜରୁରୀ ହୋଇପଡ଼ିଛି।
ଆମ ପିଲା ଏଠି ପଢ଼ୁଛନ୍ତି ଏବଂ 24 ଆୱାର୍ସ ଏଠି ବି ରହୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅନୁସାରେ ତାଙ୍କୁ ଖାଦ୍ୟ ପାନୀୟ ଏସବୁ, ପୋଷାକ, ଡ୍ରେସ୍, ତାପରେ ବହି ସବୁ ପ୍ରୋଭାଇଡ଼ ଅଛି। ତା ସାଥିରେ ରାତିରେ ଯେଉଁ ପିଲାମାନେ ରହୁଛନ୍ତି, ପ୍ରାୟ ସମସ୍ତେ ଆମର ରାତିରେ ଏଠି ରହନ୍ତି ଏବଂ ତାଙ୍କ ପାଇଁ ଆୟା, କେୟାର ଟେକର ସବୁ ରାତିରେ ରହୁଛନ୍ତି। ଆମର ବି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି।
ଆମ ତାଙ୍କର ଗୋଟେ ସ୍ୱତନ୍ତ୍ର ସିଷ୍ଟମ୍ ଥାଏ, ପଢ଼ିବାର ସିଷ୍ଟମ୍, ଯେଉଁଟା କୁହନ୍ତି ବ୍ରେଲ୍ ପଦ୍ଧତି, ଯେଉଁଟା ସ୍ଲେଟ୍, ଗାଇଡ଼, ଷ୍ଟାଇଲସ୍, ଲେଖନୀ ଯାହାକୁ କହନ୍ତି, ପେପର, ଏଇ ଚାରୋଟି ଗୋଟେ ସେ ଆଇଟମ୍ ଧରିକି ସେମାନେ ଲେଖା କରିଥାନ୍ତି। ଡାହାଣ ପଟୁ ଲେଖନ୍ତି, ବାମ ପଟୁ ପଢ଼ିଥାନ୍ତି। ତାଙ୍କୁ ଅକ୍ଷର ଶିଖିବା ପାଇଁ ଆମ ପାଖରେ ଅକ୍ଷର ବୋର୍ଡ଼ ରହିଛି। ଆମେ ଯେମିତି ସାଧାରଣ ପିଲାମାନଙ୍କୁ ସବୁ ଶିକ୍ଷାଦାନ କରୁଛେ, ବିଭିନ୍ନ ପ୍ରକାର ଯୁକ୍ତାକ୍ଷର, ମାତ୍ରା ଏସବୁ ତାକୁ ବ୍ୟବହାର କରାଯାଏ। ପ୍ରତ୍ୟେକ ମାନେ ମାତ୍ରା ବ୍ୟବହାର କରନ୍ତି, ଯୁକ୍ତାକ୍ଷର ବ୍ୟବହାର କରନ୍ତି। ଯେମିତି ଜେନେରାଲ ପାଠଟା ପଢ଼ାଯାଉଛି ସେମାନଙ୍କୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।